ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଶ୍ରୀ ଭଗବତେ, ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀମଦ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମଥାଉ ନିରନ୍ତରେ। ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। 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 ସପ୍ତଦଶରେ ପୟବ୍ରତ କରି ଅଦିତି ଲଭେ ସୁତ। ଶ୍ରୀ ଶୁକବାଚ, ଶୁଣ ପରୀକ୍ଷା ନୃପମଣି, କଶ୍ୟପ ମୁଖୁ ଏହା ଶୁଣି। ଅଦିତି କଳ୍ପି ଅନ୍ତର୍ଗତେ ବିଧିପୂର୍ବକ ପୟବ୍ରତେ। ଦ୍ୱାଦଶ ଦିନ ବିଧି ମତେ ସଂଯମେ ରହିଲା ଯୁଗତେ। ଏକାଗ୍ର ଚିତ୍ତେ ହରିପାଦେ ସେବା କଳ୍ପିଲା ଅପ୍ରମାଦେ। ସୁଦୃଢ଼ ମନ ବୁଦ୍ଧି ବଳେ ଇନ୍ଦ୍ରିଙ୍କ ନିରୋଧି ନିଶ୍ଚଳେ। ଏକାଗ୍ର ଚିତ୍ତେ ହରିପାଦେ ଧ୍ୟାନ ସମ୍ପାଦି ଅପ୍ରମାଦେ। ଦ୍ୱାଦଶ ଦିନ ପୟବ୍ରତେ, ଦ୍ୱାଦଶ ଦିନ ପୟବ୍ରତେ ବିଷ୍ଣୁ ସେବିଲା ଅବିରତେ। ଅଦିତ ପୟବ୍ରତ ସେ ବିଷ୍ଣୁ ମିଳିଲେ ତାର ପାଶେ। ଶରୀର କାନ୍ତି ନୀଳ ଘନ, ପୀତବସନ ପରିଧାନ, ଆଜନୁ ଲମ୍ବେ ଚାରି ଭୁଜେ, ଗଦା ବଜ ଶଙ୍ଖ ଚକ୍ର ସାଜେ। ସମୀପେ ବିଷ୍ଣୁ ରୂପ ଦେଖି ଉନ୍ନୀଳ କଲା ବେନି ଆଖି। ଉଠିଲା ଅଶ୍ରୁ ଗଦ ଗଦେ, ଶିର ନିବେଶୀ ପଦ୍ମ ପାଦେ। ଭୂମିରେ ଦଣ୍ଡବତେ ପଡ଼ିଏ, କର ଅଞ୍ଜଳି ଶିରେ ଯୋଡ଼ିଏ, ଆନନ୍ଦ ସାଗରେ ବୁଡ଼ିଲା, ନିଜ ଶରୀର ପାସୋରିଲା। ଶରୀର କମ୍ପିଲା ବିକଳେ, କଣ୍ଠ କୁଣ୍ଠିତ ଅଶ୍ରୁ ଜଳେ, ବଦନୁ ବଚନ ନ ସ୍ଫୁରେ।
ପ୍ରାଣ ହୋଇଲା କଣ୍ଠ ଦ୍ୱାରେ। ଚକୋର ଚନ୍ଦ୍ର ଦେଖି ଯେନେ ଅମୃତ ପିୟ ଲୋଚନେ, ମନ ନିବେଶୀ ବିଷ୍ଣୁ ପାଦେ ଆନନ୍ଦେ ଶୋକ ଗଦ ଗଦେ। ବୋଲଇ ବିଷ୍ଣୁ ମୁଖ ଚାହିଁ ସାନନ୍ଦେ ଶିରେ କର ଦେଏ। ଅଦିତି ଉବାଚ, ହେ ଯଜ୍ଞସ୍ୱର ଜଗନ୍ନାଥ, ତୋର ଚରଣେ ସର୍ବତୀର୍ଥ, ସର୍ବମଙ୍ଗଳ ତୋର ନାମ, ରୂପ ରୂପ ଅନୁପମ, ଶରଣାଗତ ଦୁଃଖ ହର, ତୁ ନାଥ କରୁଣା ସାଗର। କରୁଣା କର ବିଶ୍ୱବ୍ୟାପୀ, ବିଶ୍ୱଭାବନ ବିଶ୍ୱରୂପୀ, ସ୍ଥିତି ଉତ୍ପତ୍ତି ସଂହାରଣ, ତୁ ନାଥ ପରମ କାରଣ। ଆୟୁ ସମ୍ପଦ ବୁଦ୍ଧି ଜ୍ଞାନ ତୋର ପ୍ରସନ୍ନେ ପାନ୍ତି ଜନ। କୈବଲ୍ୟ ଜ୍ଞାନ ତୋ ସନ୍ତୋଷେ ଅନ୍ତେ ପରମ ପଦେ ମିଶେ। ଭୋନାଥ ତୋହର ଚରଣ ଯେ ପ୍ରାଣୀ ପଶନ୍ତି ଶରଣ, ସେ ସର୍ବ ଦୁର୍ଗତି ତରନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। ବୋନାଥ ପ୍ରଭୁ ଆଦି ମୂଳ ଶୁଣିବା ମୋହର ବିକଳ, ଦୁଃଖେ କୁଣ୍ଠିତ ମୋର ପ୍ରାଣ ପଶିଲି ତୋ ପାଦେ ଶରଣ। ପୁତ୍ରେ ନ ରହି ସ୍ୱର୍ଗପୁରେ ଲୁଚିଲେ ବନଗିରି ଘୋରେ, ସର୍ବଦାନବ ସଙ୍ଗେ ମିଲି ବସିଲା ଇନ୍ଦ୍ରାସନେ ବଲି। ଶୁକ୍ରର ଯଜ୍ଞ ତେଜ ବଳେ ଭୟେ ଭାଜିଲା ଦିଗପାଳେ, ଇନ୍ଦ୍ର ହୋଇଲା ଅରକ୍ଷିତ ଅମରେ ବସିଲେ ଦଇତ। ମୋର ପୁତ୍ରକୁ ରକ୍ଷା କର ଭୋନାଥ ଶରଣ ସୋଦର। ସପତ୍ନୀ ଦୁଃଖ କି ନ ଜାଣୁ, ତୁ ନାଥ ଅନ୍ତର୍ଯାମୀ ଯେଣୁ, ତୁ ନାଥ ଅନ୍ତର୍ଯାମୀ ଯେଣୁ। ଶ୍ରୀ ଶୁକବାଚ, ଶୁଣିଣ ଅଦିତି ବଚନ ପ୍ରସନ୍ନେ କମଳ ଲୋଚନ, ଅଦିତି ବଦନକୁ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହ୍ୟେ। ଶ୍ରୀ ଭଗବାନ ବାଚ, ଶୁଣ ଅଦିତି ଦେବ ମାତ, ଜାଣଇ ତୋର ମନରାଥ। ବଳି ଯେ ବଳେ ସ୍ୱର୍ଗ ନେଲା, ବିକଳ୍ପେ ଇନ୍ଦ୍ର ପଳାଇଲା। ତାର ସଙ୍ଗତେ ଦେବଗଣେ ପଶିଲେ ଗିରି ଘୋର ବନେ। ଏବେ ସେ ଆସି ସ୍ୱର୍ଗପୁରେ ଶତ୍ରୁକୁ ଜିଣି ରଣ ଘୋରେ। ସ୍ୱର୍ଗେ ସେ ବସିବ ନିଶ୍ଚିନ୍ତେ, ତୁ ଏହା କଳ୍ପି ଅଛୁ ଚିତ୍ତେ। ସମରେ ଅସୁର ମରଣେ କାନ୍ଦିବେ ତାଙ୍କ ବନ୍ଧୁଗଣେ, କାନ୍ଦିବେ ତାଙ୍କ ବଧୂଗଣେ। ସ୍ୱାମୀ ମରଣେ ଅତି ଦୁଃଖୀ, ତୁ ତାହା ଦେଖି ହେବୁ ସୁଖୀ। ସ୍ୱର୍ଗେ ବସିବ ଇନ୍ଦ୍ର ତୋର ସଙ୍ଗତେ ଅଶେଷ ମୋର। ସକଳ ସମ୍ପଦ ମିଳିବ, ତ୍ରିଲୋକ ନିଶ୍ଚିନ୍ତେ ପାଳିବ। ଏମନ୍ତ ଚିତ୍ତେ କଳ୍ପ ତୁହି, ଶୁଣ କହଇ ଯାହା ମୁଇଁ। ଅସୁରେ ଯାଇ ସ୍ୱର୍ଗପୁର ବଳେ ହୋଇଲା ବଳିୟାର। ବଳି ସଙ୍ଗତେ ଘୋର ରଣେ କାହିଁ ଜିଣିବେ ଦେବଗଣେ। ଏ କଥା ଭଲେ ମୁଁ ଜାଣଇ, ତୋର ପୁତ୍ରକୁ ଭୟ ନାହିଁ। ଯେମନ୍ତେ ତୋହର କୁମରେ ସୁଖେ ବସିବେ ସ୍ୱର୍ଗପୁରେ, ତୁ ଯେ ମୋହର ପାଦ ଯୁଗେ ସେବିବୁ ପଦ ପୟ ବ୍ରତ ମାର୍ଗେ। ସେ କଥା ଅନ୍ୟଥା ନହିବ, ଅବଶ୍ୟ ତୋ ମନ ପୂରିବ।
ବ୍ରତେ ତୁ ତୋଷି ଅଛୁ ମତେ ଇନ୍ଦ୍ର ସମ୍ପଦ ରକ୍ଷା ଅର୍ଥେ। ମୋହର ସେବା ବ୍ରତ ଫଳ କେବେ ହେ ନୁହଇ ବିଫଳ। ମୁଁ ନିଜ ଅଂଶେ ତୋର ଗର୍ଭେ ଜନ୍ମିବି ପୟ ବ୍ରତ ଭାବେ। ଏ ବ୍ରତ ମହିମା ଏମନ୍ତ ଅବଶ୍ୟ ମତେ ଲୋଭେ ସୁତ। ତୋର ପୁତ୍ରକୁ ମୁଁ ରଖିବି, ଶତ୍ରୁଙ୍କ ଭୟ ନିବାରିବି। ନିଶ୍ଚୟ ରଖିବେ ଦେବକୁଳ, ତୁ ସ୍ୱାମୀ ସଙ୍ଗେ କର ମେଳ। ଏବେ ବ୍ରତ ଫଳ ଯେବେ ପାଏ, ବିଶ୍ୱାସେ ପରକୁ ନ କହି। ସର୍ବସମ୍ପଦ ଲଭ ତୁହେ, ଦେବତା ମାତା ଦେବ ମାତାଙ୍କୁ ଏତେ କହେ। ତକ୍ଷଣେ ହୋଇଲେ ଅନ୍ତର, ଶୁଣ ପରୀକ୍ଷ ନୃପବର। ଏମନ୍ତ ବିଷ୍ଣୁର ବଚନ ଶୁଣି ଅଦିତି ତସମନ। ଆନନ୍ଦେ ପ୍ରଭୁ ହୃଷିକେଶ କଶ୍ୟପ ଶରୀରେ ପ୍ରବେଶ। ବିଷ୍ଣୁର ତେଜେ ବ୍ରହ୍ମ ଋଷି ଉଦୟ ରବି ପ୍ରାୟ ଦିଶି। ଅମର ଗୁରୁ ଲଗ୍ନ ବେଳେ ଉଚ୍ଚେ ଅଛନ୍ତି ଗ୍ରହ ବଳେ। ମୁହୂର୍ତ୍ତ ନାମ ଅଭିଜିତ ପତି କାମିନୀ ଏକ ଯୁକ୍ତ। ରତି ଆନନ୍ଦେ ରଜ ବ୍ୟର୍ଜେ ଗର୍ଭ ସଞ୍ଚାର ଅତି ତେଜେ। ଦାରୁ ସଂଯୋଗ ଅଗ୍ନି ଯେହ୍ନେ ତେଜ ପ୍ରକାଶେ ଅନୁଦିନେ। ଅଦିତି ବିଷ୍ଣୁ ଗର୍ଭେ ଧରେ ଶଶାଙ୍କ ପ୍ରାୟ ମନୋହାରେ। ଦିଶଇ ଅତି ରୂପ କାନ୍ତି ଦିନକୁ ଦିନ ଶୁଭ୍ର ଜ୍ୟୋତି। ଅଦିତି ଗର୍ଭର ସଞ୍ଚାର ଜାଣିଲେ ପ୍ରଭୁ ବେଦବର। ରଜନୀ କାଳେ ବ୍ରହ୍ମା ଆସି ଅଦିତି ନିଦ୍ରା ସ୍ଥାନେ ବସି। ଗର୍ଭକୁ ଚାହିଁ ପ୍ରଜାପତି ଆନନ୍ଦେ କଲେ ଦିବ୍ୟ ସ୍ତୁତି। ବ୍ରହ୍ମବାଚ ଜୟ ଅନନ୍ତ ଉରୁକ୍ରମ ନମସ୍ତେ ପ୍ରଭୁ ତ୍ରିବିକ୍ରମ। ନମୋ ବ୍ରହ୍ମଣ୍ୟେ ଭାଗବତ ନମସ୍ତେ ତ୍ରିଗୁଣ ଅର୍ଜିତ। ନମସ୍ତେ ପୃଷ୍ଣି ଗର୍ଭରୂପୀ ନମସ୍ତେ ତ୍ରୟ ଦେବବ୍ୟାପୀ। ତ୍ରିନାଭಂ ତ୍ରିପୃଷ୍ଠಂ ତୋ ଧାମ ଶିପି ବିଷ୍ଟ ଯେ ତୋର ନାମ। ଏ ସୃଷ୍ଟି ଆଦି ମଧ୍ୟ ଅନ୍ତେ ତୁ ନାଥ ବିହରୁ ନିଶ୍ଚିନ୍ତେ। ତୁ ଯେ ଅନନ୍ତ ଶକ୍ତିଧର, ତୁ ସେ ଅନନ୍ତ ଶକ୍ତିଧର, ମନ ବଚନେ ଅଗୋଚର। ତୁ କାଳ ରୂପେ ଜଗତ ସୃଜି ପାଳିଣ କରୁ ଅନ୍ତ। ତୃଣ ଯେସନେ ଜଳ ସ୍ରୋତେ ପଶେ ଜଳଧି ଗର୍ଭଗତେ। ଏ ସୃଷ୍ଟି ସଂଘରୁ ତେ ମନ୍ତେ। ଆର ଅନନ୍ତ ଶୟନେ ନିଶ୍ଚିନ୍ତେ। ସ୍ଥାବର ଆଦି ଜନ୍ତୁ ଚାରି ତୁ ବସୁ ଆତ୍ମା ରୂପ ଧରି। ତୋର ମାୟାର ବଳେ ଜନ ତୋ ରୂପ ଜାଣିବେ କେଶନ। ଜନ୍ତୁଙ୍କ ବାହ୍ୟ ଆଭ୍ୟନ୍ତରେ ତତହୁଁ କେବା ଅଛି ପରେ। ଜଳେ ପଡ଼ନ୍ତି ଯେତେ ପ୍ରାଣୀ ଯେବେ ନ ଲଭନ୍ତି ତରଣୀ। ସେ କାହିଁ ଜଳଧି ତରିବେ ଯେ ଜନ ପଶନ୍ତି ତୋ ଭାବେ। ଏମନ୍ତେ ହରି ଏମନ୍ତେ କରି ଦିବ୍ୟ ସ୍ତୁତି ନିଜ ଭୁବନେ ପ୍ରଜାପତି ଆନନ୍ଦ ମନେ ବିଜେ କଲା। ଶୁଣ ରାଜନ ବିଷ୍ଣୁ ଲୀଳା ଭାଷା ପ୍ରବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ବାମନ ରୂପ ଧରି ଏବେ ବିଷ୍ଣୁ ଯେ ବଳି କି ଚଳିବେ। ଏ ବାଣୀ ଏକ ମନେ ଶୁଣି ନିସ୍ତରି ଭବ ନିସ୍ତର ଭବ ତରଙ୍ଗିଣୀ। ସଂସାର ଅନ୍ଧ କୂପେ ଥାଇଏ, ଏ ବିନୁ ଉପାୟ ତ ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାମ୍ ଅଷ୍ଟମ ସ୍କନ୍ଧେ ଅଦିତି ଗର୍ଭୋଦୟ ନାମ ସପ୍ତଦଶ ଅଧ୍ୟାୟ ସମାପ୍ତ।